ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ସମସ୍ୟା, ଡାୟଲିସିସ୍ ସେବା ବ୍ୟାହତ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ଅସୁବିଧା ସମେତ ଡାୟଲିସିସ୍ ସେବାରେ ବାଧା ସୃଷ୍ଟି ହୋଇଛି, ଯାହା ଦୂରଦୂରାନ୍ତରୁ ଆସୁଥିବା ଅନେକ କିଡନୀ ରୋଗୀ ଡାୟଲିସିସ୍ ସୁବିଧା ନ ପାଇ ଫେରିଯାଉଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ 4 ସିଫ୍ଟରେ ମୋଟ 24 ଜଣ ରୋଗୀଙ୍କ ଡାୟଲିସିସ୍ କରାଯାଇଥାଏ। ତେବେ ଗତ ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଏଠାରେ ଲୋ ଭୋଲ୍ଟେଜ ସମସ୍ୟା ଲାଗି ରହିଛି, ଯାହାଫଳରେ ଠିକ୍ ଭାବରେ ଡାୟଲିସିସ୍ ସୁବିଧା ଲୋକେ ପାଇପାରୁନାହାନ୍ତି। ଦିନକୁ 4 ସିଫ୍ଟ ବଦଳରେ 2 ସିଫ୍ଟରେ ଉକ୍ତ ସେବା ସୀମିତ ହୋଇ ରହିଯାଉଛି। ଫଳରେ କିଡନୀ ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଅନେକ କିଡନୀ ରୋଗୀ ଅଛନ୍ତି, ଯେଉଁମାନଙ୍କୁ ସପ୍ତାହକୁ 2ରୁ 3 ଥର ଡାୟଲିସିସ୍ କରିବାକୁ ପଡ଼ିଥାଏ, ଯାହା ସରକାରୀ ଚିକିତ୍ସାଳୟରେ ମାଗଣାରେ ଉପଲବ୍ଧ ହେଉଥିବା ବେଳେ ଘରୋଇ ଚିକିତ୍ସାଳୟରେ 10,000ରୁ 20,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହା ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସହଜ ହୋଇନଥାଏ। ଆଜି ମଙ୍ଗଳବାର ଦିନ ମଧ୍ୟ ଉକ୍ତ ସମସ୍ୟା ଲାଗି ରହିଛି। ପ୍ରତ୍ୟେକ ସକାଳ 7 ଘଣ୍ଟା 30 ମିନିଟରୁ ଆରମ୍ଭ ହେଉଥିବା ଡାୟଲିସିସ୍ ସେବା ଆଜି ସକାଳ 11ଟା 45ରେ ପ୍ରଥମ ସିଫ୍ଟ ଆରମ୍ଭ ହୋଇଥିଲା। ଫଳରେ ସକାଳେ ଚିକିତ୍ସିତ ହେବାକୁ ଥିବା ସମସ୍ତ ରୋଗୀ ଚିକିତ୍ସାଳୟ ବାରଣ୍ଡାରେ ଚାତକ ପକ୍ଷୀ ପରି ଚାହିଁ ରହିଥିଲେ। ଯେପରି ଗାଇସିଲେଟ ବ୍ଲକ କନ୍ଧମୁଣ୍ଡା ଗ୍ରାମରୁ ଆସିଥିବା ରବୀନ୍ଦ୍ରନାଥ ସାହୁ, ବୟସ 52 ବର୍ଷ, ବରଗଡ଼ ଜିଲ୍ଲା ଜମୁଡା ଗ୍ରାମରୁ ଆସିଥିବା ସୀତା ଭୁଏ, ବୟସ 48 ବର୍ଷ, ବିଜେପୁର ବ୍ଲକ ପହଣ୍ଡି ଗ୍ରାମରୁ ଆସିଥିବା ବିନୋଦ ପ୍ରଧାନ, ବୟସ 55 ବର୍ଷ, ବୌଦ୍ଧ ଜିଲ୍ଲା ବୌଦ୍ଧରୁ ଆସିଥିବା ନିରଞ୍ଜନ ସାହୁ, ବୟସ 51 ବର୍ଷ, ଅତାବିରା ବ୍ଲକ ସରଣ୍ଟା ଗ୍ରାମରୁ ଆସିଥିବା ତରୁଣୀ ସେନ ସେଠୀ, ବୟସ 48 ବର୍ଷ ପ୍ରମୁଖଙ୍କୁ ଚିକିତ୍ସାଳୟ ବାରଣ୍ଡାରେ ଅପେକ୍ଷାରତ ଥିବା ସମୟରେ ଦେଖିବାକୁ ମିଳିଥିଲା। ଠିକ୍ ସେହିପରି କେତେଜଣ ରୋଗୀ ମଧ୍ୟ ଘରକୁ ଫେରିଯାଇଥିଲେ। ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରିଥିଲେ। ଟାଟା ପାୱାର କର୍ମଚାରୀ ଆସି ବର୍ତ୍ତମାନ ପାଇଁ ସମସ୍ୟାର ସମାଧାନ କରିଥିଲେ। ହେଲେ ତାର ପରଦିନ ପୁନର୍ବାର ଉକ୍ତ ସମସ୍ୟାର ପୁନରାବୃତ୍ତି ଘଟୁଥିବା ବିଷୟରେ ଚିକିତ୍ସାଳୟ କର୍ମଚାରୀ କହିଛନ୍ତି। ତେବେ ତୁରନ୍ତ ଉକ୍ତ ସମସ୍ୟାର ସମାଧାନ ହେବା ସହିତ ରୋଗୀଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାକୁ ସାଧାରଣଙ୍କ ମଧ୍ୟରେ ଦାବି ହେଉଛି।
ମୋ ନାଁ ସଞ୍ଜୟ ଭୁଏ। ମୁଇଁ ବରଗଡ଼ ଜମୁଣ୍ଡାନୁ ଆଇଛେ। ମୋର୍ ମାର ଡାୟଲିସିସ୍ ଚାଲିଛେ। ତ ଆମେ ସକାଳୁ ଆସିଲୁନ 9 ବଜେନୁ। ତାର ଡାୟାଲିସିସ୍ଟା ଆମର 2 ବଜେ ଥିଲା ଥାର୍ଡ଼ ସିଫ୍ଟରେ। ତ ଏବେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ବହୁତ ଲେଟ୍ ହେଇଛେ, ଆମକୁ ସନ୍ଧ୍ୟା ହେଇଯିବା। ତ ଆମେ ୱିକଲି ଦୁଇଥର ଆମର ଡାୟାଲିସିସ୍ଟା ଆସି ମାର। ଆଉ ଫାଷ୍ଟ ଆମେ ବୁର୍ଲାରେ କରୁଥିଲୁ, ଏବେ ଏଇଟା ବରଗଡ଼ରେ ଚାଲିଛି। 4 ମାସ ହେଇଗଲାନ ଏଇଟା କରବାର୍। ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଲା ସକାଳୁ, ତ ଆମେ 9 ବଜେନୁ ଆସିଲୁନ। ତ ଏବେ ଲେଟ୍ ହେଇଯାଇଛି, ବହୁତ ଲେଟ୍ ହେଲାନ, 3-4 ଘଣ୍ଟା ଲେଟ୍ ହେବା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।